ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସବେ ଭଲ୍ ଅଛୁଁ। ଚାଲିଛି ହେନ୍ତା, ଦୁଃଖ ସୁଖ ତ ଲାଗିଥିସି, ଆଉ ପୁରା ଭଲ୍ ବି ନାଇଁ ଥ କେବେ କି ପୁରା ଖରାପ ବି ନାଇଁ ତ, ଟିକେ ମିକେ ଦୁଃଖ ସୁଖ ହେଇକରି ଜୀବନଟା ଚଲସି। ତ ହେନ୍ତା ଚାଲିଛି ଇହାଦେ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହଉଥିଲା ଆଉ ଇନ ମୁଇଁ କ୍ରିଷ୍ଣାକେ ଟିକେ ରେଡ଼ି କରିଦେଉଥିଲି, ପାଉଡ଼ର ପୁଡ୍ରା ମଖେଇ ମୁଖା କରି। ଆଉ ଯେନ୍ତାକି ମୁଇଁ କହିଲି ଆପଣମାନଙ୍କୁ, କ୍ରିଷ୍ଣା ସ୍କୁଲ ନାଇଁ ଯିବାର୍, ଆଉ ଯେନ୍ ବତେଇଥିଲି କାରଣ ଆପଣମାନଙ୍କୁ, ସେଥିର୍ଲାଗି ଏକା ନାଇଁ ଯିବାର୍। ଆଉ ତାକର୍ ସାଙ୍ଗେ କଥା ନି ହୁଏ, କଥା ହେମି ତାପରେ ଯାଇକିରି ବଟାମି। ତ ଏଇନ କ୍ରିଷ୍ଣାକେ ଟିକେ ଗଧେଇ ତ ନେଇ, ମାନେ ଟିକେ ବ୍ରସ୍ ଫ୍ରସ୍ କରିଦେଇଥିଲି, ତ ପାଏନ୍ ପୁନା ଟିକେ ପଡ଼ିଯାଇଥିଲା ଦେହେତି, ପୁଛି ପୁଛା ଦେଲି। ଆଉ ତାପରେ ପାଉଡ଼ର ଟିକେ ମଖେଇ ଦଉଛେଁ, ଆଉ ତାପରେ ଡ୍ରେସ୍ ପିନ୍ଧେଇଦେମି। ଆଉ ତାହାକେ ଦେଇଥିଲି ନିମକି ଯୁଡ଼େ ଖାଇବାର୍ ଲାଗି, ତାର୍ ବହୁତଟେ ପସନ୍ଦ ନିମକି। ତ ସେ ମୋତେ ସବୁଦିନ କହେସି ନିମକି ଖାଇମି ବୋଲି, ତ ନାଇଁ ଥି ମୋର୍ ପାଖେ, ତ ତାର୍ ବାପାକେ କହିଥିଲି କାଲି ଆନିଦେବ ବୋଲି, ତ ଏଇଟା ଆନି ଦେଇଛନ୍। ତ ଯୁଡ଼େ ବାଗିର୍ ବହରେଇକିରି ଦେଇଛେଁ। ଆଉ ତାର୍ପରେ ମୁଇଁ ତାର୍ ଚୋଟି ବି ବନାମି। ଆଉ ତାର୍ ମୁଡ଼ଟା କିନି ମାନେ କେତନି କେତେ ଅଲଝା ହେସି କେନ୍ତା ଯେ, କମ୍ ବାଲ୍ ଅଛେ, ବାକି ଏତ୍କି ଅଲଝା ଯେ କିନି ମୋର୍ ମୁଡ଼୍ ହେତ୍କି ଅଲଝା ନାଇଁ ହୁଏ ଯେତ୍କି ତାର୍ଟା ହେସି। କାଁଜେ ବୋଲେ ସେ କିନି ଯେତେବେଲେ ବି ଗାଧବା ନା, ଏନ୍ତା ଚୋଟି କରାହେଇଥିବା ଆଉ ପାଏନ୍କେ ଭିଜେଇ ଦେସି ପାଏନ୍ ଥି ମୁଡ଼୍କେ, ତ ସେଟା ହେନ୍ତି ରହିଯିସି, ତ ହେଥିର୍ଲାଗି କିନି ତାର୍ ମୁଡ଼୍ ବହୁତ ଅଲଝା ହେଇଯାଇଥିସି। ତ ଇନ ମୁଇଁ ତାହାକେ କୁରି କୁରା ଦଉଛେଁ। ଆଉ ତାପରେ କାଁ କହେସନ୍ ଯେ, ଯେନ୍ଟା ବି ଖାଇବାର୍ କଥା ମୁଇଁ ଟିକେ ଖୁଏଇ ଖୁଆ ଦେମି। ଆଉ ମୁଇଁ ଆଜକା କିନି ଟିକେ ଧୀରେ ଧୀରେ ଆସ୍ତେ ଆସ୍ତେ କଥା ହଉଛେଁ, କାଁଜେ ବୋଇଲେ ବେଶୀ ଟିକେ ସ୍ପିଡ଼୍ କଥା ହେଇଦେଲେ କିନି ମତେ ସଁ ସଁ ଲାଗୁଛେ, ସଁ ସଁ ବି ଲାଗୁଛେ। ଆଉ କାଁ କହେସନ୍ ଯେ ନାଇଁ ମାନେ କାଣା କହେମି ଆଉ, ଆପଣମାନେ ବୁଝିପାରୁଥିବେ କେନ୍ତା ଲାଗ୍ସିଟା। ତ ହେଥିର୍ଲାଗି ଆଉ ମୁଇଁ ଢଲଗି କରି ଇଟା କରୁଥିଲି। ଆଉ ତାପରେ ସିଧା ରାତି ଟାଇମ୍ ହେଇଯାଇଥିଲା। ଦେଖୁନ୍, ଦିନ ଭର କିଛି ବି ଭିଡ଼ିଓ ନାଇଁ କରିନ। ରାତିକା ମୁଇଁ ପାଲ୍ଟି ଦେଇଥିଲି ନାଇଟି, କାଁଜେ ବୋଲେ ଶାଢ଼ୀ ପିନ୍ଧିଲେ କିନି ମତେ ପୁରା ମାନେ ବିଲକୁଲ ସଜ୍ ହିଁ ନାଇଁ ଲାଗ୍ବାର୍, ମାନେ ଆଉ ଓଜନ ଓଜନ ଲାଗୁଛେ। ତ ହେଥିର୍ଲାଗି ମୁଇଁ ରାତିକା ନାଇଟିକେ ପାଲ୍ଟି ଦେଲି। ଆପଣମାନେ କହେସନ୍ କିନି, ଦିଦି ତମେ ନାଇଟି ନା ପିନ୍ଧବ, ଭଲ୍ ନାଇଁ ଦିଖ, ଶାଢ଼ୀ ପିନ୍ଧବ କହେସ ବେଲେ ଘାଏ ଘାଏ ହଁ ହେଲେ କହେସି ଆଉ ପିନ୍ଧି ପୁନ୍ଧା ଦେଖ୍ସି। ବାକି ଇହାଦେକର୍ ଟାଇମ୍ରେ ନେଇକେ ଆଉ ଟିକେ ବୋଝ ବୋଝ ଲାଗୁଛେ, ହେଥିର୍ଲାଗି ମୁଇଁ ଫେର୍ ସନ୍ଧ୍ୟା ଟାଇମ୍ରେ ହିଟେଇ ଦେଲି। ଆଉ ଇନ କେତେଟା ଡବା ଖାଲି ଥିଲା, ଆଉ ମୁଇଁ ଭାବ୍ଲି ମାଞ୍ଜି ଦେସି। ଆଉ ଯେନ୍ ଡବା ମାନେ ସଫା ଥିଲା, ସେଥିରେ କେତେଟା ସାମାନ ଥିଲା ଯେନ୍ଟା ରଖିଦେଲି। ଆଉ ଏଇଟା ଡବାମାନଙ୍କୁ ସଫା କରିଦଉଛେଁ। ବନେ ଦିନ ହେଲା ଏଇଥର ନୂଆଖାଇରେ ବି ସଫା ସୁତୁରା ନା କରିକିନି, ଅଧା କଲି ଅଧା ନାଇଁ, ତ ହେଥିର୍ଲାଗି ଚିଟ୍ ଚିଟ୍ ହେଇଯାଇଥିଲା। ହେନ୍ତା ତ ଭିତରେ ମଡୁଲାର କିଚେନ୍ ଏ, ତ ଭିତରେ ପ୍ରାୟ ସବୁ ସାମାନ ରହିଯାଏସି। ବାକି ନା ଯେନ୍ଟା ଆମେ ଡେଲି ୟୁଜ୍ କର୍ସି, ଯେନ୍ତାକି ଦାଏଲ୍ ହେଇଗଲା, ଚିନି, ଚାହାପତି, ମସଲା ପତର୍ ଯେନ୍ଟା ବି, ସୁର୍ଷୋ, ଜିରା, ତ ହେଟା ମାନେ ମୁଇଁ ଭିତରେ ନାଇଁ ରଖେଁ ମୁଇଁ। ଆଉ ଉପର୍ ହେଇଯାଉଛେ କିନି ଟିକେ, ମୁଇଁ ତ ହେନ୍ତି ବି ବୁଠି ଏ, ତ ମୁଇଁ ଟିକେ ଲହପେଇ ନାଇଁ ପାରେ। ତ ହେଥିର୍ଲାଗି କିନି ମୁଇଁ ଯେନ୍ତା ଲହପେଇ ପାର୍ମି ହେନ୍ତା ଜାଗାଥି ରଖ୍ସି। ତଲେ ଗୁଟେ ଯେନ୍ ମାନେ ଓପନ୍ ବାଲା ସ୍ଲାବ୍ଟେ କରି କହିଛେଁ, କାଠର ରେକ୍ ବାଗିରଟା, ତ ସେଥିରେ ଏକା ସବୁ ସାମାନ ମୁଇଁ ରଖିଦେସି। ତ ସେଟା ମାନେ ଟିକେ ଚିଟ୍ ଚିଟ୍ ହେଇଯାଏସି। ବାକି ଭିତରେ ଥିଲା ସାମାନ ମାନେ ତ ହେନ୍ତା ମତେ ମାଜବାର୍ ଧୋଇବାର୍ କେତ୍କିରି ନାଇଁ ପଡ଼େ। ତାର୍ପରେ ଇନ ମୁଇଁ ଭାବ୍ଲି ରୁଟି ଟିକେ କର୍ମି। ଆଜକା କାଁ ହେଇଛେ ନା, ଫୋନ୍ଟା ମାନେ ଯେନ୍ଟା କ୍ରିଷ୍ଣା ଘାଏକେ ଦେଖ୍ସି, ସେ ଫୋନ୍ଟା ଖରାପ ହେଇଯାଇଛେ। ଖରାପ ହେଇଯାଇଛେ ମାନେ ଚାର୍ଜ ନାଇଁ ହେବାର୍, ଚାର୍ଜିଂ ନାଇଁ ହେବାର୍, ଯେତେ ଚାର୍ଜ କର ତୁମେ। ତ ଆଜକା କ୍ରିଷ୍ଣା ମତେ ଏତ୍କି ହଇରାଣ କରିଛି, କାଣା କହେମି ଆପଣମାନଙ୍କୁ। ଆଉ ଇ ଟାଇମ୍ରେ ବ୍ଲଡ଼ ପ୍ରେସର୍ ହେନ୍ତେ ବି ହାଇ ଅଛେ ଦେଖ, ଆଉ ଟିକେ ବି ହଇରାଣ କି ଟିକେ ବି ବେଶୀ କେଚେର୍ କେଚେର୍ ଶୁଣବ କିନି, କି ଟିକେ କ୍ରିଷ୍ଣା କାନ୍ଦବାରଟା ସବୁବେଲେ କାନ୍ଦୁଥିସି କିନି, ମତେ ପୁରା ବିରକ୍ତ ଲାଗିଯାଏସି, ବହୁତଟି ବିରକ୍ତ ଲାଗ୍ସି, ମାନେ ମୋର୍ ମୁଡ଼୍ ପୁରା ଖରାପ ହେଇଯାଏସି ଶୁନିକରି ସେଟା। ତ ନା ଅଟାକେ ଯଥା କଥା ଚିଟକିଛେଁ ଏଇଟା ମୁଇଁ। ରାତି 8 କି 8:30 ହେଇଯାଇଥିଲାନ। ମହାରାଜକେ ଫୋନ୍ କଲି, ଆସ ଟିକେ କ୍ରିଷ୍ଣାକେ ଦେଖବ ବୋଲିକରି, ତ ସେ କହିଲେ ହଁ ଯାଉଛେଁ, ହଁ ଯାଉଛେଁ ବଲବାରଟା 8 ବଜେ ଫୋନ୍ କଲି ନ, ଯାଉଛେଁ ବଲବାରଟା 11, 11:30 ବଜିଗଲା, ନା ଆସିଲେ। ତ ମୁଇଁ କିନି କିଛି ନାଇଁ ରାନ୍ଧି ବାଢ଼ି, ତାପରେ କେନ୍ତାକିରି କଲେ କଲ୍ ରହେବା ହେ ଉପାୟ ମାନେ ଖାଲି କରି ବସଲି। ତ ଏଇଟା ସେ କହୁଥିଲା ମତେ ନଖ ପାଲିସ୍ ଲଗେଇଦେମା କହିକିରି, ତ ତାହାକେ ଲଗେଇଦେଲି, ତାପରେ ମୁଇଁ ବି ଟିକେ ଲଗେଇ ପକାଲି। ଆଉ ମୋର୍ ଗୋଡ଼ ମାନେ ଦେଖୁଥିବେ କେନ୍ତା ଫୁଲିଛେ ଦୁମା ହେଇକିରି। ଆଉ ଏଇଟା କିନି ପାୟଲ ବି ହିଟେଇ ଦେଇଛେଁ, ଆଉ ଟାଇଟ୍ ହେଇଗଲା ବହୁତଟି ଗୋଡ଼ ମାନେ ଫୁଲିଲା ବେଲକେ।
ହିଟେଇ ଦେଇଛେଁ, ହେଥିର୍ଲାଗି ବ୍ଲଡ଼ ପ୍ରେସର୍ ବଢ଼ିଥିଲେ କିନି ଗୋଡ଼ ମାନେ ପୁରା ଫୁଲ୍ସି, ତ ହେଇ କାରଣେ ଫୁଲବାର୍। ତ ଏଇଟା ଦେଖୁନ୍, ମାଖି ମୁଖା ପକାଲୁ ଦୁହି ମା ଝି। ଆଉ ଏଇଟା ନେକ୍ସଟ ଡେ ସକାଳ ଟାଇମ୍ ଥିଲା। ଆଜକା ମୁଇଁ ଟିକେ ଜଲ୍ଦି ଉଠି ଯାଇଥିଲି। ତ ଇନ ମୁଇଁ ପହେଲା ତ ମୁହଁ ମୁହାଁ ଟିକେ ଧୁଇ ପକାସି କହିଲି। ଧୁଇକିରି ତାପରେ ମୋର୍ ଯେନ୍ଟା ବି ବାସି କାମ୍ ବତା କାଏଲ୍ ଯେନ୍ତା କି ସେନ୍ତା ମାନେ ଅଟା ଚିଟକିକି ରଖା ହେଇଥିଲା। ଦେଖୁନ୍, ଏଇଟା ଯେନ୍ତା କି ସେନ୍ତା ଥୁଆ ହେଇଛି। ଇହାଦେ ନାସ୍ତା ବନାମି। ଭାତ ତ ଖରାପ ହେଇଗଲା। ଆଉ ଇନ ଯାହା ଯାହା ବି ଅଛି ସବୁକେ ଫେକାଫୁକି କରିକିରି ମାଜି ଧୋଇଦେମି ସଫା କରିକିରି। ତ ହେନ୍ତା ହେସି, ଆମର୍ ମହାରାଜ ଲାଗି ବହୁତଟି ଜିନିଷ୍ ଅଛି ଯେନ୍ଟାକି ବର୍ବାଦ ହେସି। ଆଉ ତାପରେ ମତେ କେନ୍ ଦିନ କେନ୍ଟା ଗୋଟେ ଫିକି ନିଆଯିବାନି, ମତେ କହେବେ କି ହଁ, ଖାଲି ବର୍ବାଦ କରୁଛ, ଏନ୍ତା ସେନ୍ତା ବୋଲିକରି। ତ ମୁଇଁ ତାହାକୁ କିନି ଯେନ୍ଟା ବି ତାକର୍ ଲାଗି ବର୍ବାଦ ହେସି ନା, ମୁଇଁ ରଖିଥିସି ଦେଖାବାର୍ ଲାଗି, ଦେଖ, ଆଜି ଇଟା ତମର୍ ଲାଗି ଇଟା ବେକାର ଗଲା କହିକିରି। ଆଉ ଖାଇବାର୍ ନାଇଁ ଥିବା ହେଲେ ବି କିନି ଖାଏମି କହେସନ୍, ଆଉ ନାଇଁ ଖାଏଁ ବୋଲି ନାଇଁ କହନ୍। ତ ହେଥିର୍ଲାଗି ମତେ ରାନ୍ଧବାର୍କେ ବି ପଡ଼୍ସି, ଆଉ କାଁ କହେସନ୍ ଯେ ଫିକ୍ବାର୍କେ ବି ପଡ଼୍ସି। ନାଇଁ ଭଲ୍ ଲାଗେ ନା। ମାଏଝି ଗୁଟେ ହିଁ ଜାନ୍ବା କେନ୍ତା କରି ମାନେ ଘର୍ କରସନ୍ଟା, ଆଉ ଲୋକମାନେ ହେତେ ଜାନି ନାଇଁ ପାରନ୍। ସଭେ ନାଇଁ ଥାନ୍, ବାକି ହେନ୍ତା ବହୁତ ଲୋକ୍ ଅଛନ୍ ଯେନ୍ମାନେ ଜାନ୍ସନ୍, ମାଏଝିଠୁ ବି ବେଶୀ ଜାନ୍ସନ୍। କେନ୍ଟା ଗୁଟେ ଫିକା ଉଡ଼ା ହେଲେ ନା ବହୁତଟେ ଅଖରି ଯାଏସି ପୁରା, ମାନେ ଯିଏ ଖନ୍ସି ସେ ଜାନ୍ସି ବୋଲସନ୍, ତ ହେନ୍ତା କଥା ଏ। ତ ଦେଖୁନ୍, ଏଇଟା ପହେଲା ତ ମୁଇଁ ଖୁରି ଗିନାକେ ସଙ୍କଲି ଦେଲି, ଆଉ ମାଜ୍ମି। ଦୁଇ ଖଣ୍ କି ଚାର୍ ଖଣ୍ ଅଛି, ହେନ୍ତା ବେଶୀ ନାଇଁନ। ରାତି ନାଇଁ ଖାଇ, ମୁଇଁ ବି ନାଇଁ ଖାଇ, ଆଉ ରାନ୍ଧି ବି ନାଇଁ ତ ଖାଇବି କାଣା? ହେନ୍ତା ବିତବିତା କର୍ସି କ୍ରିଷ୍ଣା, କାଁ କରବ କହ। ତ ମତେ ରାତି କିନି ଯେତେବେଲେ ବି ଉଠିଲେ ଲାଗୁଥିଲା ଖାଇତି ଖାଇତି କହିକିରି, ବାକି ନାଇଁ ଖାଇଲି। ଫେର୍ କିଏ ବନାବା, କିଏ ଖାଏବା? ଭଦ୍ରା ଲାଗ୍ସି 11-12 ବଜେ ଉଠିକିରି ଖାଏବାରଟା ବନାବାରଟା। ତ ହେଥିର୍ଲାଗି ତ ଇନ ଦେଖୁନ୍, ମୁଇଁ ବର୍ତନ ରଖାକେ ବି ଟିକେ ସଫା କରିଦଉଛେଁ, ଆଉ ସ୍ଲାବ୍ ଫ୍ଲାବ୍ ଯାହା ବି ଥିଲା ସବୁ ସଫା କରିଦେଲି। ରନ୍ଧା କଟା ରାତି ପରିଛା କରିକିରି ଶୋଇବ କିନି ବେଲେ ଯାଇକିରି ଭଲ୍ ଲାଗ୍ସି। ବାକି କାଁ କରବ, ଆମର୍ ଘରେ ଟାଇମ୍ କେ ଟାଇମ୍ କିଛିଟା ନାଇଁ ହୁଏ ନା। ଇ ଲୋକ୍ ଖାଇଦେବ, ଖଣେ କି ଦୁଇ ଖଣ ଖୁରିକିନା ମାଜିଦେବ, ଫେର୍ ଇ ଆସ୍ବେ, ଖାଏବେ ପିଇବେ, ଫେର୍ ଗୁର୍ଦି ଖୁରିକିନା ରଖିଦେବେ। ତ ଫେର୍ ତ ସକାଲେ ମାଜ୍ମି କହେସିଁ, ଆଉ ତ ହେଇ 2 ଘଣ୍ଟା ଥାଉ, ନିଜେ ଏକେସାର୍ ମାଜ୍ମି କହେସିଁ, ଆଉ କିନି ମଡ଼େଇ ଦେଇଥିସି, ଆଉ ଏକେସାର୍ ଆର୍ ଦିନେ ମାଜସିଁ। ହେଥିର୍ଲାଗି ମୋର୍ ରନ୍ଧା ଘର୍ ରାତି ମୁଇଁ ସଫା ନାଇଁ କରିପାରେ। ଆଉ ଇ ବାଢ଼ବେ କରବେ, ସ୍ଲାବ୍ ମାନେ ପୁଛିଦେବ ବେଲେ ଫେର୍ ଦାଏଲ୍ ତୁନ୍ କେତେ କଥା ପକାସନ୍। ତ ହେଥିର୍ଲାଗି ମୁଇଁ ଏକ ଚମ୍ପିଆ କର୍ସିଁ, ହେଇ କାମ୍କେ କେତେ ବାର ବାର କର୍ମି କହେସିଁ। ଆଉ ତ ଇନ ଦେଖୁନ୍, ସ୍ଲାବ୍ ମାନେ ପୋଛିଦେଲି, ତାପରେ ଇଟା ସବୁକେ ପୋଛି ଦେଇଛେଁ। ଇଟା କିନି ପୁରା ଇ କିଚେନ୍ର ମାନେ ଇ କବର୍ଡ଼ ମାନେ ପୁରା ବହୁତ ମଇଲା ହେଇଛି, ଭିତରଟା ବି ବହୁତ ମଇଲା ହେଇଛି ପୁରା। ସେ ଷ୍ଟିଲ୍ ଅଲଗେଇକିରି ପୁଛବାର୍ ଲାଗ୍ବା, ବାକି ଲୁଇବାର୍ କେ ଅସୁବିଧା ହଉଛି ମତେ। ତ ହେଥିର୍ଲାଗି ମୁଇଁ ନାଇଁ ପାରେ ଇହାଦେ କହୁଛେଁ। ଯେତେବେଲେ ଛୁଆ ପିଲା ହେଇଯିବା ନା, ହେ ଟାଇମ୍ରେ ସଫା ସୁତରା ଫେର୍ କର୍ମୁ ବେଲେ ହେତ୍କି ବେଲେ କର୍ମିନ। ଆଉ ଏନ୍ତା ସବୁ ଲୁଇକିରି କରବେଲେ ଇହାଦେ ନାଇଁ ହେବାର୍, ବସିକିରି ତ କରି ନାଇଁ ହେବାର୍, ଆଉ ଲୁଇମି କାଣା କି? ତ ହେଥିର୍ଲାଗି ଆଉ ତାପରେ ସିଧା ସବୁ ସଫା ସୁତରା କଲି, ଟିକେ ଉକିଆ ହେଇଗଲାନ ଦେଖୁନ୍। ତାପରେ ସିଧା ବଣ୍ଢେଇ ଆନ୍ସି କହୁଛେଁ, ବଣ୍ଢେଇ ବୁଣ୍ଢା ଦେମି। ସେ ଆଡ଼ର୍ ଘର୍ ଦ୍ୱାର ମାନେ ବି ଯିମି ବଣ୍ଢେଇକେ। ବଣ୍ଢାବାଟା କେତନି କେତେ ପଡ଼ିଯାଏସି, ଦୁଇ ଲୋକ୍ ବଣ୍ଢଉଛୁଁ ହେଲେ ବି ନା ବହୁତଟେ ଲେଖା ହେଇଯାଏସି। କେନ୍ତା ଯେ 2 ଘଣ୍ଟା ତ ଲାଗିଯାଏସି ବଣ୍ଢାବାର୍କେ ଖାଲି। ଆଉ ନାନୀ ବି ବଣ୍ଢାସନ୍, ମୁଇଁ ବି ବଣ୍ଢାସି, ବାକି ଫିର୍ ବି ଟାଇମ୍ ଲାଗ୍ସି। ଫେର୍ ଇଆଡ଼ଟା ଦେଖ, ତାକର୍ ଘର୍ ବାଖରା ମାନେ ତ ସେମାନେ ନିଜେ ବଣ୍ଢାସନ୍, ମୋର୍ଟା ମୁଇଁ ନିଜେ ବଣ୍ଢାସି, ବାକି ଯେନ୍ ଅଗଲାଟା ସେଟା ଅଧା ଅଧା କରିକିରି ବଣ୍ଢାସୁଁ। ତ ହେଲେ ବି ବହୁତ୍ ମାନେ ଟାଇମ୍ ଲାଗ୍ସି ବଣ୍ଢେଇକେ। ତ ଏଇଟା ମୁଇଁ ବଣ୍ଢେଇଦେଲି। ଆଉ ସୋଫାକେ କିନି ମୁଇଁ କଭର୍ ନାଇଁ ଲଗାବାର୍। ସୋଫା କଭର୍ ଲଗାବ କିନି ବେଲେ ସବୁଦିନ ସଙ୍କଲି ସଙ୍କଲି ପାଗଲ ହେଇଯିବ। କ୍ରିଷ୍ଣା ସବୁବେଲେ ସେନ ଉଣ୍ଡୁଥିବା, ସେ ସୋଫା କଭର୍ ମାନଙ୍କୁ ହିଟେଇକିରି ଫିକୁଥିବା ବେଲେ ସବୁବେଲେ ସେଟାକେ ଲୁଇକିରି ଏନ୍ତା କୁଚ୍ ବଏଲା ବେଲକେ ମୁଇଁ ନାଇଁ ପାରବାର୍ ଇଥର। ତ ହେଥିର୍ଲାଗି ମୁଇଁ କିନି ନା ରହିକି ବାଁସର୍ ନା ବାଜିକି ବାଁସୁରୀ ବାଗିର୍ କରିନେଇଛେଁ। ସୋଫା କଭର୍ ହିଁ ନାଇଁ ଲଗାଏଁ, ଯା କେଚରା ହେଲେ ହଉଥାଉ କହିଲି, ଆଉ କିନି ସୋଫା କଭର୍ ମାନଙ୍କୁ ହିଟେଇକିରି ଥୁଇ ନେଇଛେଁ, ଆଉ ନାଇଁ ଲଗାବାର୍। ଆଉ ନାଇଁ ଲଗାବାର୍ ବୋଲିକରି କେଚରା ତ ହଉଛେ, ଯାହା ହେବାର୍ କଥା, ବାକି ସେ ସଙ୍କଲିବାରଟା ଟିକେ କମ୍ ପଡ଼ିଛେ। ତ ସବୁଆଡ଼େ ବଣ୍ଢେଇ ଚତୁରେଇ ସାରିକିରି ଗାଧେଇ ବୁଢ଼ି ଦେଇଥିଲି, ପୂଜା ପାଠ ବି କରି ପକେଇଥିଲି। ତାପରେ ମୁଇଁ ଇନ କିନି ରାତିର୍ ଯେନ୍ ରୁଟି ବନାବାର୍ ଲାଗି ଅଟା ଚିଟକିକି ରଖା ହେଇଥିଲା, ଭାବଲି ସେଟାକେ ଇହାଦେ ନାସ୍ତାରେ ବନେଇଦେସି। ତ ମତେ କିନି ବିଲକୁଲ ବି ଶୁଖା ରୁଟି ଖାଇକି ମନ୍ ନାଇଁ ଲାଗୁଥାଇ। ବେଲେ କିନି ମହାରାଜ ଲାଗି ଦୁଇ ପଟ ଖାଏସନ୍ ସେ, ତାକର୍ ଲାଗି ଦୁଇ ପଟ ରୁଟି ବନେଇଦେଲି। ଆଉ ଦୁହି ମା ଝି ଲାଗି ଆମେ ପୁଡ଼ି ବନାଲୁ ଆଉ ଖାଏଲୁ। ତାହାକୁ କହିଲି ମୁଇଁ ଖାଏବ କେଁ ବୋଲି, ସେ କହିଲେ ମୁଇଁ ନାଇଁ ଖାଏଁ। ମୁଇଁ ଜାନିଛେଁ ସେ ସକାଲୁ ତେଲିଆଟା ନାଇଁ ଖାନ୍ ଜହ, ଆଉ ହେଥିର୍ଲାଗି ସେ ନାଇଁ ଖାଏଁ କହିଲେ, ଆଉ ମୁଇଁ ନାଇଁ ବନେଇ ତାକର୍ ଲାଗି। ଆମେ ଦୁହି ମା ଝି ଲାଗି ତିନ୍ ତିନ୍ଟା, ମାନେ କ୍ରିଷ୍ଣା ତ ଗୁଟେ ଅଧେ ଖାଏବା, ବାକି ତିନି ଚାରିଟା ମୁଇଁ ଖାଇଦେମି ଆଉ ବନାଲି। ବାକି ନା ଖାଇ ଖୁଆ ସାରିଲା ପରେ ଏନ୍ତା ପେଟ୍ ଚିଆଲା, ବୁଆ ବାବା, କାଣା କହେମି ଆପଣମାନଙ୍କୁ। ଆଉ କାହିଁ ଖାଇଲି ରେ ବୁଆ ବାଗିର୍ ଲାଗିଗଲା। ଆଉ ଗ୍ୟାସ୍ର ପ୍ରୋବ୍ଲେମ୍ ହଉଛି ଇଟା କହ ବେଲେ ଠିକ୍ ସେ ପୁଡ଼ି ଫେର୍ ସକାଲୁ ଖାଇ ଦେଇଛେଁ। ଆଉ ମନ୍ର କଥା ତ ଯେନ୍ଟା ମନ୍ କଲେ ସେଟା ମାନେ କି ଖାଇବାର୍ କେ ଇଚ୍ଛା ହଉଛି। ତ ହେଥିର୍ଲାଗି ମୁଇଁ ଭାବଲି ନେଇଗା ବନେଇକିରି ଖାଇ ପକାସି, ମନ୍ ତ ଲାଗୁଛେ କହିକିରି। ଖାଇଲା ବେଲେ ଖାଇଦେଲି, ମୁହଁଟା ତ ସ୍ୱାଦ ଏ। ବାକି ପଛେ ଯେନ୍ ଦୁଃଖଟି ପାଇଲିନି, କାଣା କହେମି ଆପଣମାନଙ୍କୁ। ଆଉ ପୁରା ଖାଇ ଖୁଆ ସାରିଲି କି ତ ଗୁଟେ ଆଡ଼ର୍ ପେଟ୍ଟା ଏନ୍ତା ଚିଆଲା ଯେ କେନ୍କେ ପଲାଏ ବାଗିର୍ ଲାଗିଗଲା। ତାପରେ ମୋର୍ ମା'କେ ଫୋନ୍ କଲି, ମା ଏନ୍ତା ଏନ୍ତା କହିଲି। ମୋର୍ ମା ତ ଗାଏଲ୍ ଦେଲା ପହେଲା, କାଁଜେ ତେଲ୍ରଟା ଖାଉଛୁ ଖାଲି କହିକିରି। ତାର୍ପରେ ଜୁଆନି ଟିକେ ଖାଇଦେ କହେଲା, ଜୁଆନି ଖାଇଲି। ତାର୍ପରେ ବନେଇ କରି ପାଏନ୍ ଟିକେ ପିଇ କହେଲା, ଫେର୍ ବନେଇକରି ପାଏନ୍ ଟିକେ ପିଇଲି। ଆଉ ହେତ୍କି କରି ସାରିଲି, ତାପରେ ଯେ ମତେ ଟିକେ ଉତ୍ସାହସ ଲାଗ୍ଲା, ତେହେର ରାନ୍ଧଲି ବାଢ଼ଲି। ତ ବାସ୍ ଇଟା ଥିଲା ଆଜିର ଛୋଟି ଭିଡ଼ିଓ, ରଖୁଛେଁ, ଟାଟା।